କୋହଲି ରୋହିତଙ୍କ କଟିବ ଦରମା। ଏଣିକି କମ୍ ଟଙ୍କା ପାଇବେ ରୋକ ଯୋଡ଼ି। ଚର୍ଚ୍ଚାରେ ରହିଛନ୍ତି ଦୁଇ ଷ୍ଟାର କ୍ରିକେଟର। ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଦୁଇ ଖେଳାଳି ଏବେ ଟେଷ୍ଟ ଆଉ ଟି-20ରୁ ଅବସର ନେଇସାରିଛନ୍ତି। ହେଲେ ଟିମ୍ ଇଣ୍ଡିଆର ଏହି ଦୁଇ ଲିଜେଣ୍ଡ ଏବେ ବି ୱାନ୍ ଡେ ଫର୍ମାଟ୍ରେ ଜଲୱା ଦେଖାଉଥିବା ବେଳେ ନିକଟରେ ସାଉଥ ଆଫ୍ରିକା ବିପକ୍ଷରେ ରନ୍ ବର୍ଷା କରିଥିଲେ। ହେଲେ ଆଗକୁ କିନ୍ତୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କମିବାକୁ ଯାଉଛି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦରମା। ଆସନ୍ତା ଡିସେମ୍ବର 22 ତାରିଖରେ ବସିବାକୁ ଯାଉଛି ବିସିସିଆଇର ବାର୍ଷିକ ବୈଠକ। ଏହି ବୈଠକରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ସେଣ୍ଟ୍ରାଲ କଣ୍ଟ୍ରାକ୍ଟକୁ ନେଇ ନିଷ୍ପତ୍ତି ନିଆଯାଇପାରେ। ବର୍ତ୍ତମାନ ସମୟରେ ଏହି ଦୁଇ ଖେଳାଳି ବିସିସିଆଇର ଏ+ କାଟାଗୋରୀରେ ଆସୁଛନ୍ତି। ହେଲେ ଏବେ ଏହାକୁ କମେଇ ଏ ଗ୍ରେଡ୍ କରିବାକୁ ବିସିସିଆଇ ଚିନ୍ତା କରୁଥିବା ଜଣାପଡ଼ିଛି। ରୋହିତ ଶର୍ମା ଓ ବିରାଟ କୋହଲି ଏବେ କେବଳ ୱାନ୍ ଡେ ମ୍ୟାଚ୍ ଖେଳୁଛନ୍ତି। ହେଲେ ବିସିସିଆଇ କିନ୍ତୁ ଏହି ଦୁଇ ଖେଳାଳିଙ୍କୁ ଏ+ ଗ୍ରେଡ୍ରେ ରଖୁଥିବାରୁ ଦୁହିଁଙ୍କୁ ବର୍ଷକୁ 7 କୋଟି ଟଙ୍କା ଦରମା ନେଉଛନ୍ତି। ହେଲେ ଦୁହିଁଙ୍କ ଦରମାକୁ କମାଇ ଏବେ 5 କୋଟି କରିବାକୁ ବିସିସିଆଇ ନିଷ୍ପତ୍ତି ନେଇପାରେ ବୋଲି ଜଣାପଡ଼ିଛି। ବିସିସିଆଇ ପୂର୍ବ ଲିଷ୍ଟରେ ଏ+ ଗ୍ରେଡ୍ରେ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି, ବୁମରା ଆଉ ରବୀନ୍ଦ୍ର ଜାଡେଜା ରହିଥିଲେ। ସେହିପରି ଏ ଗ୍ରେଡ୍ରେ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ପାଣ୍ଡ୍ୟା, ସାମି ଆଉ ପନ୍ତ ଥିଲେ। ହେଲେ ଖୁବ୍ ଶୀଘ୍ର ଏହି ଲିଷ୍ଟରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମିଳିଥିବା ସୂଚନା ଅନୁସାରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍କୁ ଏ+ ଗ୍ରେଡ୍ରେ ରଖାଯାଇପାରେ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଏ+ ଗ୍ରେଡ୍ରୁ ଖସାଇ ଦିଆଯାଇପାରେ। ଡିସେମ୍ବର 22 ତାରିଖରେ ବସିବ ବିସିସିଆଇର ମିଟିଂ। ଆଉ ଏହି ମିଟିଂରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ଅମ୍ପାୟାର ଆଉ ମ୍ୟାଚ୍ ରେଫରଙ୍କ ଦରମାକୁ ନେଇ ମଧ୍ୟ ବିସିସିଆଇ ବଡ଼ ଘୋଷଣା କରିପାରେ। Bureau report, recall Odisha.